ନମସ୍କାର ଚାଷୀ ଭାଇମାନେ, ଆପଣମାନେ ମୋତେ କମେଣ୍ଟ କରିଥିଲେ କି ସାର୍, ଫାର୍ମର ଆଇଡି କେମିତି ଆମେ ଅନଲାଇନ୍ ଆବେଦନ କରିବା, ତାର ବିଷୟରେ ଗୋଟେ ଭିଡ଼ିଓ ପୋଷ୍ଟ କରୁନ୍ ବୋଲିକରି। ହେଲେ ଏ ଭିଡ଼ିଓରେ ଆମେ ଜାଣମା ଯେ କେମିତି ଆମେ ଫାର୍ମର ରେଜିଷ୍ଟ୍ରେସନ କରିବା, ଫାର୍ମର ଆଇଡି ବନେଇବା। ଫାର୍ମର ରେଜିଷ୍ଟ୍ରେସନ ଧାନ ମଣ୍ଡି ଲାଗି और ଫାର୍ମର ଆଇଡି ରେଜିଷ୍ଟ୍ରେସନ ସବସିଡି ରିଲେଟେଡ୍। ଠିକ୍ ଅଛି, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ ଆଜ୍ଞା, আর ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ସେୟାର ଜରୁର କରିଦେବେ। ଆସନ୍ ଆମେ ଆରମ୍ଭ କର୍ମା, ଫାର୍ମର ରେଜିଷ୍ଟ୍ରେସନ କେନ୍ତା କରି କରସନ୍, ଫାର୍ମର ଆଇଡି ରେଜିଷ୍ଟ୍ରେସନ। ଦେଖୁନ୍, ଫାର୍ମର ଆଇଡିର ବହୁତ ସାରା ବେନିଫିଟ ମାନେ ଅଛେ, ଯାହାକି ଆପଣମାନକେ କହିଦଉଛେ ଯେ ଫାର୍ମର ଆଇଡି ଥିଲେ ଆପଣମାନେ ଆମର ଓଡ଼ିଶା ସରକାରର ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛେ, ଯାହାକି tractor subsidy, thresher subsidy, borewell subsidy, ତାପରେ ବିହନ ସବସିଡି, ସବୁର ସବସିଡି ଆପଣମାନେ ପାଇପାରିବେ। ଯାହାକି ଛେଲି ଫାର୍ମ, କୁକୁଡ଼ା ଫାର୍ମ, ଘୁଷୁରୀ ଫାର୍ମ, ଏ ସବୁର ସବସିଡି ଆପଣମାନେ ଫାର୍ମର ଆଇଡି ଦ୍ୱାରା ହିଁ ପାଇପାରିବେ। ଠିକ ଅଛି, କାରଣ ଫାର୍ମର ଆଇଡି ଥିଲେ ହିଁ ଆପଣମାନେ ସବସିଡି ମାନେ ପାଇପାରିବେ। ହେଲେ ଫାର୍ମର ଆଇଡି ରେଜିଷ୍ଟ୍ରେସନ ଲାଗି ଆପଣମାନକେ ଅନଲାଇନ୍ କରବାକେ ପଡ଼ସି କି ଅଫଲାଇନ୍, ଆପଣମାନଙ୍କର ମନରେ ଅଛେ। ହେଲେ ଆପଣମାନଙ୍କର ଡାଉଟଟା କ୍ଲିୟର କରିଦେଉଛେ। ଦେଖୁନ୍, ଫାର୍ମର ଆଇଡି ରେଜିଷ୍ଟ୍ରେସନ କ୍ଲିକ୍ କରିଦେବେ। ଏନେ ଦେଖୁନ୍, ଆଇଡି ପାସୱାର୍ଡ ମାଗୁଛେ। ହେଲେ ଆପଣମାନଙ୍କର ଠାନେ ତ ଆଇଡି ପାସୱାର୍ଡ ନାହିଁ, ହେଲେ ଆପଣମାନେ ଅନଲାଇନ୍ ପ୍ରୋସେସ୍ ନାଇଁ କରିପାରନ୍, ବେଲେ ନିଜେ ଆପଣମାନେ ଅନଲାଇନ୍ ନାଇଁ କରିପାରନ୍। ଇ ଯେନ୍ ଅଫିସ ଲାଗି ଆଇଡି ପାସୱାର୍ଡ, ଅଫିସର ଯେନ୍ ଅଫିସର ମାନେ ଅଛନ୍, ଡାଟା ଏଣ୍ଟ୍ରି ଯେନ୍ ମାନେ କରୁଛନ୍ ଅଫିସର, ସେମାନକେ ଆଇଡି ପାସୱାର୍ଡ ଗଭର୍ଣ୍ଣମେଣ୍ଟ ଦେଇଛେ। ଆଉ ସେମାନେ ଆମେ ଅଫଲାଇନ୍ ଫର୍ମ ଦେଲା ପରେ ସେମାନେ ଫର୍ମକେ ଦେଖିକରି ଡକୁମେଣ୍ଟସକେ ଭେରିଫାଏ କରିକରି ଅନଲାଇନ୍ କରବେ ଅଫିସରୁ। ତାରପରେ ଆପଣମାନଙ୍କର ଫାର୍ମର ଆଇଡିଟା 7 ଦିନ ଭିତରେ ଆସିଯିବ। ଠିକ ଅଛି। ସୋ ଦେଖୁନ୍ ଦର୍ଶକ ବନ୍ଧୁ, ଫର୍ମଟା କେମିତି ପାଇବେ, କେନ୍ତା କରି ଫିଲ୍ଅପ୍ କରବେ, ଆସୁନ୍ ଆଗକେ ଆମେ ଜାନମା। ଫାର୍ଷ୍ଟ ଆପଣମାନକେ ଫିଲ୍ଅପ୍ କରବାଟା ଶିଖେଇ ଦଉଛେ। ଦେଖୁନ୍, ଏମିତି ଫର୍ମ ହେ। ଫର୍ମ କେନ୍ତା କରି ଡାଉନଲୋଡ କରସନ୍, ମୁଇଁ ଆପଣମାନକେ ଲାଷ୍ଟରେ କହିଦେମି। ଫାର୍ମର ରେଜିଷ୍ଟ୍ରେସନ ଫର୍ମ, ଠିକ ଅଛେ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାର୍ମର ରେଜିଷ୍ଟ୍ରେସନ ଫର୍ମ। କଲମ 1 ନମ୍ବରରେ ଯିମା। ତାରପରେ 1 ନମ୍ବରକେ ଆପଣମାନକେ ବ୍ଲାଙ୍କ ଛାଡ଼ବାର ଅଛେ, କିଛି ବି କରବାର ନାଇଁ ନା। ଠିକ ଅଛେ, ଫାର୍ମର ରେଜିଷ୍ଟ୍ରେସନ ନମ୍ବର ସେମାନେ ଦେବେ। ତାରପରେ ଡିଷ୍ଟ୍ରିକ୍ଟ ଯିମା ବେଲେ 2 ନମ୍ବର କଲମରେ ଆପଣମାନକେ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରବାର ଅଛେ। ତାରପରେ 3 ନମ୍ବରରେ ଆପଣମାନଙ୍କର ବ୍ଲକ, କେନ୍ ବି ବ୍ଲକ, ଏନ୍ଏସି ଏରିଆ ବେଲେ ଆପଣମାନେ ଏନ୍ଏସି ଏରିଆ। ତାରପରେ ଗ୍ରାମ ପଞ୍ଚାୟତ, 4 ନମ୍ବରରେ ଆପଣମାନଙ୍କର ପଞ୍ଚାୟତର ନାଁ। 5 ନମ୍ବରରେ ଭିଲେଜ ବେଲେ ଆପଣମାନଙ୍କର ଗାଁ, ନିଜର ଗ୍ରାମର ନାଁଟା ଲେଖିଦେବେ। ତାରପରେ 6 ନମ୍ବରରେ ପିନକୋଡ, ଆପଣମାନଙ୍କର ଆଧାର କାର୍ଡ ଦେଖିନେବେ, 76104, ଏମିତି ଆପଣମାନେ ଆଧାର କାର୍ଡ ଦେଖିକରି ଫିଲ୍ଅପ୍ କରିବେ। ତାପରେ 7 ନମ୍ବର, ଯାହାର ନାଁରେ ଆପଣମାନେ ଆବେଦନ କରୁଛନ୍ ତାଙ୍କ ନାଁଟା ଲେଖିବେ। ଠିକ ଅଛି, କେନ୍ତା କରି ଫିଲ୍ଅପ୍ କରିବେ। ତାରପରେ ଏବେ ଆପଣମାନେ କମେଣ୍ଟ କରୁଥିଲେ, ଏବେ ଆପଣମାନେ ଭାବୁଥିବେ ଯେ ଓଡ଼ିଆରେ ଫିଲ୍ଅପ୍ କରମୁ କି ଇଂଲିଶରେ, ଯେ ଫର୍ମଟା ଇଂଲିଶରେ ଅଛେ, ନିହାତି ଭାବେ ଆପଣମାନେ ଇଂଲିଶରେ ଫିଲ୍ଅପ୍ କରିବେ। ଇନେ ଦେଖୁନ୍, ମୋର୍ ନାଁ ଗୁଲସନ ବେଲେ GULSAN, ତାରପରେ ଗୁଟେ ବକ୍ସ ଆମେ ଛାଡ଼ିଦେବା। ତାପରେ PANDEY ବେଲେ ପାଣ୍ଡେ, ଠିକ ଅଛେ। ବେଲେ ଗୁଟେ ଗ୍ୟାପ୍ କରିକି ଆପଣମାନେ ସରନେମଟା ଦେବେ। ତାରପରେ 8 ନମ୍ବରରେ ମେଲ୍ କି ଫିମେଲ, ପୁରୁଷ କି ସ୍ତ୍ରୀ ଆପଣମାନେ ସିଲେକ୍ଟ କରିବେ। ତାରପରେ କ୍ୟାଟେଗୋରୀ ଆପଣମାନେ ST, SC କି ଜେନେରାଲ, ଇନେ ଇ ବକ୍ସରେ ମାରବେ କ୍ଲିକ୍, ରାଇଟ୍ କ୍ଲିକ୍, ବୁଝିଲେ? ରାଇଟ୍ ଟିକ୍ ମାର୍କ ଦେବେ। ତାରପରେ ଆପଣମାନେ କାଣା କରିବେ? ସ୍କ୍ରଲ୍ ଡାଉନ୍ କରିବେ। ଏତ୍କି ଆମେ ବୁଝିଗଲା। ତାରପରେ ଏବେ ଆସିଯିବା ଆମର date of birth. Date of ବର୍ଥରେ ଆପଣମାନେ ଦେଖୁନ୍, ଫାର୍ଷ୍ଟ ଡେଟ୍ଟା ଦେବେ। ଡେଟ୍ ବେଲେ ଆପଣମାନେ 14, ତାପରେ ମନ୍ଥ ଆପଣମାନେ ମେ ମାସ ଯଦି ବେଲେ 05, ଠିକ ଅଛେ। ତାପରେ ଆପଣମାନଙ୍କର ଇୟର ବେଲେ 99 କି 95, ଏମିତି ଆପଣମାନେ ଲେଖିଦେବେ, ବୁଝିଗଲେ? ତାପରେ ଏଜ୍, ଏବେ କରେଣ୍ଟ ଏଜ୍ ଆପଣମାନେ କେତେ ହଉଛେ, 21 କି 22 କି 24, କେତେ ଆପଣମାନେ ଲେଖିଦେବେ। ତାରପରେ ଫାଦର ହଜବେଣ୍ଡ ନେମ୍ ବେଲେ ଆପଣମାନଙ୍କର ଆଧାର କାର୍ଡରେ ଯାହାର ନାଁ ଅଛେ, ଯଦି ସ୍ତ୍ରୀ ଲୋକର କରୁଛନ୍ ବେଲେ ହଜବେଣ୍ଡର, ଯଦି କେନ୍ସି ପୁରୁଷ ଲୋକର କରୁଛନ୍ ବେଲେ ନିହାତି ଭାବେ ତାଙ୍କର ବାପାଙ୍କ ନାଁ ଥିବା ଆଧାର କାର୍ଡରେ, ଆଧାର କାର୍ଡ ନାଁ ଦେଖିକିନି ଫିଲ୍ଅପ୍ କରିବେ। ଭୋଟର ଆଇଡି କାର୍ଡ ନମ୍ବର, ଇନେ ଆପଣମାନେ ଭୋଟର ଆଇଡି କାର୍ଡ ନମ୍ବରଟା ଦେବେ, OR ଯାହା ବି ଅଛେ ଆପଣମାନେ ଗୋଟେ ଗୋଟେ କରି ଇନେ ଦେବେ, ବୁଝିଗଲେ? 14 ନମ୍ବରରେ ଆପଣମାନଙ୍କର ଆଧାର କାର୍ଡର ନମ୍ବର ଦେବେ, 1, 2, 3, 4, 12ଟା ଅଛେ। ଏଇଠି ଆପଣମାନେ କାଣା କରିବେ? ଇନେ ଆପଣମାନଙ୍କର ଆଧାର କାର୍ଡ ନମ୍ବରଟା ଦେବେ ଆଜ୍ଞା, ଗୋଟେ ଗୋଟେ କରି ଲେଖିଦେବେ। ତାରପରେ ଆମର ଗଲା 15 ନମ୍ବର।
15 ନମ୍ବରରେ ଆପଣମାନଙ୍କର କରେଣ୍ଟଲି ମୋବାଇଲ ନମ୍ବରଟା ଦେବେ। ବୁଝିଗଲେ? ଦର୍ଶକ ବନ୍ଧୁ, ଆମେ ଯିମା ଫ୍ୟାମିଲି କଲମକେ। ତାରପରେ 16 ନମ୍ବରରେ ଆପଣମାନେ କେତେ ଜଣ ଫ୍ୟାମିଲି ଅଛନ୍, ଆପଣମାନଙ୍କର ରାସନ କାର୍ଡ ହିସାବେ ଇନେ ଲେଖିଦେବେ, ଠିକ୍ ଅଛେ? 03 କି 04, କେତେ ଜଣ ଅଛନ୍। ତାରପରେ ଇନେ ଆପଣମାନଙ୍କର ନାଁ ଲେଖବେ 1 ନମ୍ବରରେ। ତାରପରେ ରିଲେସନ୍ ସେଲ୍ଫ ଲେଖିଦେବେ, SELF, self. ତାରପରେ ଏଜ୍ ଆପଣମାନକେ ଲେଖିଦେବେ, 19 ଇୟର ଥିଲେ 19, 20, ଯାହା ବି ହଉ। ତାପରେ ଆପଣମାନଙ୍କର ବାପା କି ମାଙ୍କ ନାଁ ଲେଖବା ଲାଗି ଚାହୁଁଛନ୍ ସିରିୟଲି, ଆପଣମାନେ ସବୁ ଫ୍ୟାମିଲିର ନାଁଟା ଇନେ ଲେଖିଦେବେ, କେତେ ଜଣ ଅଛନ୍। ତାରପରେ ରିଲେସନ୍ ଆପଣମାନଙ୍କର ୱାଇଫ ଥିଲେ ୱାଇଫ, ତାରପରେ ଏନେ ସନ୍, ଡଟର, ଏସବୁ। ବୁଝିଗଲେ? ହେତ୍କି ସବୁ ଲେଖି ସାରିଲା ପରେ ଆପଣମାନେ କାଣା କରବେ? ଦେଖୁନ୍, ତଲକେ ଆସିଯିବେ। ତଲକେ ଆସିଲା ପରେ 17 ନମ୍ବରରେ ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର ବେଲେ ଆପଣମାନଙ୍କର ଆକାଉଣ୍ଟ ନମ୍ବରରେ, ଠିକ୍ ଅଛେ, ଆକାଉଣ୍ଟରେ ପାସବୁକରେ ଯାହା ବି ନାଁ ଅଛେ, ସେ ନାଁଟା ଇନେ ଲେଖବେ। ଯାହାକି ଗୁଟେ କଲମ ଛାଡ଼ିକି ଆପଣମାନେ କହିଛେ, ଗୁଟେ କଲମ ଛାଡ଼ିଦେବେ, ତାରପରେ ଇ କଲମ ଛାଡ଼ିକି ଇ କଲମରେ ଆପଣମାନେ ଲେଖବେ ଆପଣମାନଙ୍କର ସରନେମ୍। ବୁଝିଗଲେ? ତାରପରେ 18 ନମ୍ବର ଆପଣମାନଙ୍କର ସଠିକ ଆକାଉଣ୍ଟ ନମ୍ବର, ଠିକ ଭାବେ ଆପଣମାନେ ଆକାଉଣ୍ଟ ନମ୍ବରଟା ଏଇ ବକ୍ସରେ ଲେଖିଦେବେ। ଯେତେ ବି ବକ୍ସ ଅଛେ, ଗୋଟେ ଗୋଟେ କରି ଗୋଟେ ବକ୍ସରେ ଗୋଟେ ସଂଖ୍ୟା ଲେଖିବେ। ତାରପରେ 19 ନମ୍ବର ବ୍ୟାଙ୍କର ନାଁ, SBI କି କୋଅପରେଟିଭ ବ୍ୟାଙ୍କ, ସରି, କୋଅପରେଟିଭ ବ୍ୟାଙ୍କ ତ ନାଇଁ ଦିଆ ବେଲେ SBI କି PNB, ଯାହା ବି ଆପଣମାନେ ଲେଖିଦେବେ। ତାରପରେ ବ୍ରାଞ୍ଚର ନାଁ ଲେଖିବେ, ଇନେ ବ୍ରାଞ୍ଚ ଲେଖା ହେଇଛେ ଯେନ୍ 20 ନମ୍ବର। ତାରପରେ 21 ନମ୍ବରରେ ଆପଣମାନେ ଯିବେ IFSC code, ବୁଝିଗଲେ? IFSC code ଆପଣମାନେ ଲେଖିବେ। IFSC code ଲେଖିଲା ପରେ ଆପଣମାନେ ସ୍କ୍ରୋଲ ଡାଉନ୍ କରବେ। ସ୍କ୍ରୋଲ ଡାଉନ୍ କଲା ପରେ ଦେଖୁନ୍, ଇନେ ଆପଣମାନେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛେ, ଚାଷୀଙ୍କ ଟିପି ଚିହ୍ନ ବେଲେ ଉପରେ ଆପଣମାନେ ସାଇନ୍ କରବେ, ଦସ୍ତଖତ କରବେ, ଠିକ୍ ଅଛେ। ତାରପରେ ଏଇ ଯେନ୍ ତଲର କାମଟା ଅଫିସର କାମ, ଏଇଟା ଆପଣମାନେ ଛାଡ଼ିଦେବେ, ବୁଝିଗଲେ? ହେତ୍କି ଆପଣମାନକେ ଫିଲ୍ଅପ୍ କରବାର ଅଛି। ଏବେ ଆପଣମାନେ ବୁଝି ଯାଇଥିବେ ଯେ କେନ୍ତା କରି ଫର୍ମଟା ଫିଲ୍ଅପ୍ କରବେ, ଠିକ୍ ଅଛେ। ତାରପରେ ଆପଣମାନକେ ଡକୁମେଣ୍ଟସ୍ ହିସାବେ ଆପଣମାନଙ୍କର କାଣା କାଣା ଲାଗବା ଆପଣମାନେ କହିଦଉଛେ। ତାରପରେ ଫର୍ମଟା କେନ୍ତା କରି ଡାଉନଲୋଡ୍ କରବେ ଲାଷ୍ଟରେ ଜାନବେ। ଦେଖୁନ୍, ଆପଣମାନଙ୍କର ଆଧାର କାର୍ଡ, ଆପଣମାନଙ୍କର ଭୋଟର ID, ଆପଣମାନଙ୍କର ବ୍ୟାଙ୍କ ପାସବୁକ୍, ଆପଣମାନଙ୍କର ଯାହାର ବି ଜମି ପଟ୍ଟା, ଯାହାର ବେଲେ ଆପଣମାନଙ୍କର ଯାହା ବି ଅଛନ୍, ଆପଣମାନଙ୍କର ଜେଜେବାପା କିମ୍ବା ଆପଣମାନଙ୍କର ବାପା ତାଙ୍କର ପଟ୍ଟା ଦେବା ଲାଗି ଚାହୁଁଛନ୍, ତାଙ୍କର ନେଟ୍ ପଟ୍ଟା, ଏତ୍କି ଜିନିଷଟା ଆଧାର କାର୍ଡ, ଭୋଟର ID, bank passbook, ROR। ତାରପରେ ଆପଣମାନଙ୍କର ଫ୍ୟାମିଲିର ଯେତେ ବି ନାଁ ଦେଇଛନ୍, ସେମାନଙ୍କର ଆଧାର କାର୍ଡଟା ଯୋଡ଼ି ଦେବେ, ଠିକ୍ ଅଛେ। ତାରପରେ ଏଇ ଯେନ୍ ଫାର୍ମର ID ଆବେଦନ କରବାର ଆଗରୁ ଆପଣମାନେ କୃଷକ ଓଡ଼ିଶା ପଞ୍ଜୀକରଣ କରବାର ନିହାତି ଦରକାର ଆଜ୍ଞା। ଫାର୍ଷ୍ଟ କୃଷକ ଓଡ଼ିଶା ପଞ୍ଜୀକରଣ କରବେ, ତାରପରେ ଫାର୍ମର ID। କୃଷକ ଓଡ଼ିଶାର ରେଫରେନ୍ସ ନମ୍ବରଟା ଆପଣମାନେ ପ୍ରିଣ୍ଟ କାଢ଼ିକି ନେଇଥିବେ। ଏତ୍କି ଜିନିଷ, ଆଧାର କାର୍ଡ, ଭୋଟର ID, bank passbook, ROR, କୃଷକ ଓଡ଼ିଶାର ରେଫରେନ୍ସ ନମ୍ବର। ଏତ୍କି ସବୁ ହେଇ ସାରିଲା ପରେ ଆପଣମାନେ ନିଜର କୃଷି ଅଫିସକେ ଭିଜିଟ୍ କରବେ ଆଉ କୃଷି ଅଫିସରେ ଦେଇଦେବେ ଆଜ୍ଞା, ଠିକ୍ ଅଛେ। ମୋବାଇଲ ନମ୍ବର ତ ସବୁ ଇନେ ଦେଇଥିବେ। କୃଷି ଅଫିସରେ ଏଇ ଫର୍ମକେ ଆପଣମାନେ ଦେଇ ସାରିଲା ପରେ 7 ଦିନ ଭିତରେ ଆପଣମାନଙ୍କର ଫାର୍ମର ID generation ହେଇଯିବା। ତାରପରେ ଫାର୍ମର ID କେନ୍ତା କରି ଆପଣମାନେ ଡାଉନଲୋଡ୍ କରବେ, କେନ୍ତା କରି ଷ୍ଟାଟସ୍ ଚେକ୍ କରବେ, ତାର ଲାଗି ସେପାରେଟ୍ ଭିଡ଼ିଓ ହେବା, ଆସିଯିବା, ଆପଣମାନେ ବ୍ୟସ୍ତ ନାଇଁ ହଉନ୍, ଠିକ୍ ଅଛେ। ଏବେ ଆମେ ଜାନମା କେନ୍ତା କରି ଆମେ ଡାଉନଲୋଡ୍ କର୍ମା ଫର୍ମକେ। ଆପଣମାନେ ଆସିଯିବେ ନିଜର କ୍ରୋମ୍ ବ୍ରାଉଜରରେ, ତାରପରେ ଏନେ ଲେଖିଦେବେ ଫାର୍ମର ID, ଠିକ୍ ଅଛେ, ଫାର୍ମର ID form Odisha, ଠିକ୍ କାଣା ଫାର୍ମର ID form Odisha ଲେଖିଦେବେ। ତାରପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେଲା ପରେ ଏମିତି ଆସିଯିବା। ତାରପରେ ଆପଣମାନେ ପ୍ରିଣ୍ଟ କାଢ଼ି ନେବେ, ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଏମିତି କରିକି ଆପଣମାନେ ଫାର୍ମର ID ବନେଇ ପାରବେ, ତାରପରେ ଆପଣମାନେ ସବୁ ସବସିଡିଟା ପାଇପାରବେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଜାଣିପାରିଥିବେ। ହେଲେ ଜରୁର ଚ୍ୟାନେଲ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।